ଆଜି ଅଭିପ୍ସା ମଲ୍ଲିକ ଆଜି ଗପ କହିବେ। କି ଗପ କହିବେ, ତାଙ୍କ ପାଟିରୁ ଆମେ ଶୁଣିବା। ଅଭିପ୍ସା, କି ଗପ କହିବ କହିଲ?
ମୁଁ ହାତ ମୁଣ୍ଡର ଗପ।
ହଉ, ହାତ ଆଉ ମୁଣ୍ଡ ଆଉ ପେଟ, ଗୋଡ଼ ଏଇସବୁର ଗପ କହିବ। ମୁଁ କିଏ ବଡ଼ ହେଲା ଗପ କୁହ। ସମସ୍ତେ ଶୁଣ ମନ ଦେଇକି। ପାଟିରୁ ହାତ କାଢ଼।
ମୁଣ୍ଡ କହିଲା ମୁଁ ବଡ଼। ହାତ କହିଲା ମୁଁ ବଡ଼, ପେଟ କହିଲା ମୁଁ ବଡ଼, ଆଉ ଗୋଡ଼ କହିଲା ମୁଁ ବଡ଼। ତ ଝଗଡ଼ା ଝଗଡ଼ି ଲାଗିଲେ ଆଉ ପେଟ ମୁଡ଼କି ମୁଡ଼କି ହସିଲା, କହିଲା ସେଇଠୁ ମୁଡ଼କି ମୁଡ଼କି ହସିଲା। ସେଇଠୁ ହାତ କହିଲା, ତୁ ହସୁଛୁ କଣ?
ହାତ କ'ଣ କଲା? ହାତ ଆଉ କିଛି କାମ ନା କଲାନି।
କରିପାରିଲାନି।
କ'ଣ ହାତର କାମ କ'ଣ?
ଦାଣ୍ଡ କରିବା।
ଆଉ କ'ଣ?
ବାସନ ମାଜିବା। ଆଉ ମଣିଷ ଖାଇବାକୁ ଦବା ପାଇଁ।
ହଁ, ତାପରେ?
ତାପରେ ଗୋଡ଼ ଆଉ ଚାଲି ପାଇଲାନି।
କାହିଁ ଚାଲି ପାରିଲାନି?
ତା ଗୋଡ଼
ଗୋଡ଼ ଆଉ ଚାଲିଲାନି। କାହିଁ ଚାଲିଲାନି? ଯେହେତୁ ହାତ ଆଉ ତାର କାମ କଲାନି, ଗୋଡ଼ ବି
ଗୋଡ଼ ବି
କାମ ଚାଲିଲା ନାହିଁ।
ଚାଲିଲା।
କାହିଁକି ନା କାମ ଆଉ କଲେନି। କିଛି କାମ କଲେ ସିନା ଖାଦ୍ୟ ଆସିବ, ଖାଦ୍ୟ ଖାଇଲେ ସିନା ପେଟକୁ ଯିବ, ପେଟକୁ ଗଲେ ସିନା ଚାଲିପାରିବ। ତେଣୁ କରିକି କେହି ଆଉ କାମ କଲେନି। ହାତ, ଗୋଡ଼ ଏସବୁ ଆଉ କାମ କଲେନି। କାମ ନ କରିବାରୁ କ'ଣ ହେଲା?
ସେଇଠୁ
କ'ଣ ହେଲା?
ସିଏ କହିଲେ, ପେଟ ହସିଲା ସେଇଠୁ। ହସିଲା।
ତ ଦେଖିବା, ଇଏ ତ କାମ କରୁନାହାନ୍ତି, କେମିତି କ'ଣ ବଡ଼ ହେବେ ବୋଲିକିରି ଆଶା କରିଛନ୍ତି। ତେଣୁକରି ଏଠି ଶିକ୍ଷା କ'ଣ ପାଇଲେ? ସମସ୍ତେ ଏଠି ମିଳିମିଶି ନିଜ କାମ କଲେ।
ମିଳିମିଶି ସେ କାମ କଲେ। ଆଉ ଝଗଡ଼ା ଝଗଡ଼ି ଲାଗିଲେ ନାହିଁ।
ନାହିଁ। ତାପରେ?
ତାପରେ ସେ ଚାଲି ପାଇଲେ।
ହଁ, କ'ଣ କଲେ? ମିଳିମିଶି କାମ କଲେ। କାମ କରିକିରି ଖାଦ୍ୟ ଆଣିକିରି ଖାଇଲେ, ପେଟ ବି ଖାଇଲା। ଖାଇବାରୁ ସମସ୍ତେ ଖୁସି ହେଲେ। ତେଣୁକରି ସମସ୍ତେ ମିଳିମିଶି କାମ କଲେ ସବୁ କାମ ଆମର ସଫଳ ହୁଏ। ସ୍ୱାଧୀନ, ତମେ ଶିଖିଲ? ତମେ ଶିଖିଲ? ସତ୍ୟଜିତ, ବିରାଟ, ତମେ ଶିଖିଲ? ସବୁ ତାଳି ମାରିଦେଲ। ତାଳି ମାର, ତାଳି ମାର, ତାଳି ମାର। ଅଭିଷେକ, ତମେ ବି ତାଳି ମାରିଦିଅ। ହସିଦିଅ, ହସିଦିଅ, ସମସ୍ତେ ହସ, ହସିଦିଅ, ହସିଦିଅ। ହଁ, ସୁନା ପୁଅ।